ଆମେରିକାରେ ହୋଇଥିବା ବ୍ୟାଙ୍କ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି ଭାରତରେ। ସାମାନ୍ୟ ବୃଦ୍ଧି ପରେ ବ୍ୟବସାୟ ଆରମ୍ଭ ପରେ ସେନ୍ସେକ୍ସ ଓ ନିଫ୍ଟି ଖରାପ ସ୍ଥିତି ଦେଇ ଗତି କରୁଛି। ବିଏସ୍ଇର ସେନ୍ସେକ୍ସ 1000 ଅଙ୍କରୁ ଅଧିକ ଖସିଯାଇଛି। ଏହା ମଧ୍ୟରେ ଆମେରିକାରୁ ଆସିଥିବା ଖବର ବଜାରରେ ହଟଚମଟ ସୃଷ୍ଟି କରିଛି। ସିଲିକନ୍ ଭ୍ୟାଲିରେ ତାଲା ଲାଗିବା ପରେ ଭାରତୀୟ କମ୍ପାନୀ ନଜାରା ଟେକ୍ନୋଲୋଜିର ମୋଟା ଅଙ୍କର ଟଙ୍କା ଫସିଯାଇଛି, ଯାହାର ସେୟାର ବି ଭାଙ୍ଗିଯାଇଛି। ପ୍ରଥମରୁ ଆଶଙ୍କା କରାଯାଉଥିଲା କି ସିଲିକନ୍ ଭ୍ୟାଲି ବୁଡ଼ିର ପ୍ରଭାବ ଭାରତୀୟ ଷ୍ଟାର୍ଟଅପ୍ରେ ଦେଖିବାକୁ ମିଳିପାରେ। ଏହାର ବଡ଼ କାରଣ ହେଉଛି କି ଏସ୍ଭିବି ଷ୍ଟାର୍ଟଅପ୍କୁ ଫଣ୍ଡ ଯୋଗାଉଛି। ତେଣୁ ସିଲିକନ୍ ଭ୍ୟାଲି ବ୍ୟାଙ୍କ ଦେବାଳିଆ ହେବା ପରେ ଷ୍ଟାର୍ଟଅପ୍ ସେକ୍ଟରରେ ଅନିଶ୍ଚିତତାର ପରିସ୍ଥିତି ସୃଷ୍ଟି ହୋଇଛି। କୁହାଯାଉଛି କି ନଜାରା ଟେକ୍ନୋଲୋଜିର 64 କୋଟି ଟଙ୍କା ସିଲିକନ୍ ଭ୍ୟାଲି ବ୍ୟାଙ୍କରେ ଫସି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।